ଫୁଟି ନଥିଲା। ଆଉ ଯଦି ଗୋଟେ ଗଛରେ ଫୁଟିଥିଲା, ବହୁତ ଉଞ୍ଚାରେ ଫୁଟିଥିଲା, ନେଇନଥିଲେ। ଆଜି ପାଇଯାଇଛି ତ ଦୁଇଟା, ମସ୍ତ ଲାଗୁଛି ସେ।
ଆଉ ଏଇଟା ଆମର ମହୁମାଛି ବସା।
ନମସ୍କାର। ଆଜି ହେଉଛି ଆମର କ'ଣ ସବୁ ପୁଅ ଆସିଗଲେ ଖାଇବୁ ଆମେ। କ'ଣ ଖାଇବୁ? ଆଜି ଠିକରେ ଦେଖିନି ବୋଲି ଗୁନଗୁନ ଛୁଟି ବସି ପଇଲେ। କ'ଣ କାହିଁକି ଲୋ? ଆଖିଟା ଦେଖି ଦେଖି ଦେଖି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜିର ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଭଲ ଥିବେ।
ବାବା।
ଦାସବାବୁଙ୍କର ଆଖି ଫୁଲିକି ପୁରା ଅବସ୍ଥା ଖରାପ ହେଇଗଲାଣି। ମୁଁ କହିଲି ଯାଅନି, ଆମେ ଚାଲିଯିବା ନା ଯିବା। ତ ଆମେ ଚାଲିଲୁ।
ଫୁଲିଗଲା।
ଥିଲି ଫୁଟି ନଥିଲା। ଆଉ ଯଦି ଗୋଟେ ଗଛରେ ଫୁଟିଥିଲା, ବହୁତ ଉଞ୍ଚାରେ ଫୁଟିଥିଲା, ନେଇନଥିଲେ। ଆଜି ପାଇଯାଇଛି ତ ଦୁଇଟା, ମସ୍ତ ଲାଗୁଛି ସେ।
ଆଉ ଏଇଟା ଆମର ମହୁମାଛି ବସା ଅଛି।
ବଢ଼ିଆ ଲାଗୁଛି ଦେଖନ୍ତୁ, ଫୁଲଟା ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ଏଇଟା କେମିତି ଆ କରୁଛି?
ନାଗେଶ୍ୱର ଫୁଲ ସୋମବାର ମିଳିଯାଇଛି। ଟିକେ ମନ୍ଦିର ଯିବା।
ମାନେ ସୋମବାର ସୋମବାର ମିଳେନି ଏଇଟା।
ନା, ରାସ୍ତାରେ ଦେଖନ୍ତୁ।
ହେଲେ ପୁଣି।
ଚଲୋ ଚଲୋ ଚଲୋ, ବିସ୍କୁଟ ନେଇକି ଚାଲିଲେ ଦାସ ବାବୁ ଭଳିଆ। ସେ ଡ୍ରେସ୍ ପିନ୍ଧିବେନି। ଦାସ ବାବୁ କଲ୍ ହେଇଛି, କେତେ ଚାହୁଁଛନ୍ତି ଆମେ ଧୀରେ କଲ୍ଟା ହେଇଛି।
ଧୀରେ ଧୀରେ।
ବାବା ଧୀରେ ଯିବେ, କଲ୍ ହେଇଗଲାଣି। ଆଉ ଦୌଡ଼ିକି ଆଇଥିଲେ, ତାଙ୍କର ହେଉଛି କଲ୍ ହେଇଥିଲା, ସେ ଦୌଡ଼ିକି ଯାଇଥିଲେ।
ସେପଟେ
ଏଇପଟେ।
କେମିତି ଜାଣିଲ?
ନମସ୍କାର। ଆଜି ହେଉଛି ଆମର କ'ଣ କହୁଛି, କାର୍ତ୍ତିକ ମାସର ଫାଷ୍ଟ। ମୁଁ ଯାଉଛି ଟିକେ ସୋମବାର ପୂଜା କରିବା ପାଇଁ। ମନଟା ହେଇଗଲା ଟିକେ ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା ପୂଜା କରିବା। ମୋ ସାଙ୍ଗରେ ଯାଉଛନ୍ତି ସବୁ। ଗଣେଶ ଗୁଣଗୁଣ ତାର ଖାଉଛି। ତ ଚାଲ ଯିବା। ଏବେ ଶିବ ମନ୍ଦିର ପୂଜା ସରିଲା, ଆମେ ଯିବୁ, କାହିଁକିନା ସ୍କୁଲ ଟାଇମ୍ ଝିଅର ହେଇଗଲାଣି। ଦାସ ଏମିତିକା ମନ୍ଦିର, ସେ ଛୋଟ ମନ୍ଦିର। ତ ଯିବୁ, ଟାଇମ୍ ହେଇଗଲାନି। ଆସିଲା ପରେ ଗୁନଗୁନ ବାହାରିଗଲା ସ୍କୁଲ। ତାକୁ ମୁଁ ଖାଇବା ଦେଇ ଦେଇଥିଲି, ଖାଇଦେଇକି ଯାଉଛି ସ୍କୁଲ। ବାହାରିଗଲା ସ୍କୁଲ। ତାଙ୍କ ପାଇଁ ଖାଇବା ବାଢ଼ିଦେବି। ଏଠି ଗୁନଗୁନ ଖାଇଯାଇଛି, ଆଳୁ ଚଟଣି ଖାଇନି, ବରା ଦେଇ ଖାଇଦେଇ ପଳେଇଛି ପାଗରେ। ଆଉ ଇଟିଲି ଆଉ ତରକାରୀ ନେଇଯାଇଛି। ଆସିକି ମନ୍ଦିରକୁ ପହଞ୍ଚିଗଲି ଆଉ ଇଡ଼ଲି ଗୋଟେ ଧରି ନେଇଛି। ଆଉ ଇଡ଼ଲିଟା କେମିତି ଲାଗୁଛି ମୁଁ କହୁଛି। ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଗୋଟେ ପୋଡ଼ ପିଠା ହବ ମୋ ପୁଅ। ସବୁ ପୁଅ ଆସିଗଲେ ଖାଇବୁ ଆମେ। କ'ଣ ଖାଇବୁ? ଇଡଲି, ଦୋସା, ସାମ୍ବର, ଚଟନି ଚଟନି। ଇଡଲି, ଦୋସା, ସାମ୍ବର, ଚଟନି ଚଟନି। କ'ଣ? ଚଟନି, ସାମ୍ବର, ଇଡଲି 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 ନା ଚଟନି ଚଟନି ଚଟନି। କିଏ ଖାଇବ? ଚାଲ ତେବେ ଖାଇବା।
ଲାଇଫ ଅଛି 7ଟା ହେଲା।
ଖାଇବା ତାପରେ।
ଆଉ ତା ଦେହରେ ଅଛି 8ଟା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ ଥିବେ। ଆମେ ଟିକେ ଭଲ ଅଛୁ, ତଥାପି ଟିକେ ମନ ଦୁଃଖ ଆଉ ମନ ଟିକେ ଚଞ୍ଚଳ ଅଛି, କାହିଁକି ନା ଏବେ ଆସିବାକୁ ଯାଉଛି ବାତ୍ୟା। ଆମର ଟିକେ ପାଗ ପୁରା ଚେଞ୍ଜ କରିଦେଇ ସାରିଲାଣି। ଏଠି କ'ଣ ବାତ୍ୟା ନା ହେଉଛି ମନ୍ଥାରା, ବାତ୍ୟା ନୁହଁ। ତ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ତଳ ଜାଗାରେ ଯେଉଁ ଥିବେ ସେମାନେ ଆସିକି ଭଲ ସ୍ଥାନରେ ରୁହନ୍ତୁ, ପକ୍କା ଘରେ ରୁହନ୍ତୁ, ମାନେ ଯେଉଁ ଚାଳ ଘରେ ରୁହନ୍ତୁନି, କାହିଁକିନା ପବନ ବହିବ, ଝଡ଼ ବର୍ଷା ସବୁ କିଛି ହେବ। ତ ସେଥିପାଇଁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ସବୁ ପାଣି ସବୁଠୁ ଜରୁରୀ ପାଣି।
ବାଜିବ କାହିଁ ଏତେ ଲାଭ ବୁଝିଲ?
ଆମର ପୁରା ଷ୍ଟାର୍ଟ ହେଇଯାଇଛି, ତା ସାଙ୍ଗରେ ଲଘୁଚାପ ବି ଆମର ଆସୁଛି, ବାତ୍ୟା ଆସୁଛି, ମନ୍ଥରା ମନ୍ଥେଇ ମନ୍ଥେଇ ଆସୁଛି। ତ ଚାଲନ୍ତୁ ଫଟାଫଟ ଖାଇଦିଅନ୍ତୁ ଶୀତ ଆସ। ବାତ୍ୟା ପାଇଁ ଖାଇଦେବା ଜଲ୍ଦି। ଆଜି ଠିକରେ ଦେଖିନି ବୋଲି ଗୁନଗୁନର ଛୁଟି ଯାଇଥିଲା, ଆଉ ସେ ପୁରା ରାଗିକି ପଞ୍ଚମ ହେଇଯାଇଛି, ମୁହଁଟା ପୁରା ବେଲ କରିଦେଇଛି।
ଖେଳୁଥିଲୁ ହେଲା, ଏଇ ଚୁଟି ହଡୁଆ ହେଇଗଲା। ମୁଁ ଏମିତି ବସିଲା, ସେଠି କ'ଣ କଣ୍ଟା ଲାଗିଗଲା, ଏଇଠି ବାହାରିଗଲା। ମୁଁ କହିଲି ହଉଛି ମୋ ସାଙ୍ଗରେ ଯାଉ, ସିଏ କହିଲା ମୁଁ ବଣେଇ ଦେଲି, ଫେର ଆଉ ଥରେ ଲାଗିଯାଇଛି, ସିଏ ପଳେଇଗଲା। ଯିବି ସେଠି, ଆଉ ସେ ଯେତେବେଳେ ବସିଲା ଏକାଥରେ ଲାଗିଯାଇଛି, ଖୋଲିଗଲା ହେଲା। ମୁଁ ଆଉ ଜଣେ ଥିଲା, ସିଏ ବଣେଇ ପାରିଲାନି। ଛୁଟି ଯେତେବେଳେ ହେଇଗଲା, ମୁଁ ଜଣେ ଦିଦି କହିକି ଏଇଠି ବଣେଇଥିଲା। ଫଳ ଫଳ ଇଡଲି ଅଛି, ପେଟ।